ଆଜି ଓଡ଼ିଶା ହାଇକୋର୍ଟରେ ବିଚାରପତି ଭାବେ ଶପଥ ନେବେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ ଏବଂ ଜଷ୍ଟିସ୍ ଅକ୍ଷୟ କୁମାର ମିଶ୍ର। ତାଙ୍କୁ ଶପଥ ପାଠ କରାଇବେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ। ଏହି ଦୁଇ ବିଚାରପତିଙ୍କ ଯୋଗଦାନ ପରେ ଓଡ଼ିଶା ହାଇକୋର୍ଟରେ ବିଚାରପତିଙ୍କ ସଂଖ୍ୟା 14ରେ ପହଞ୍ଚିବ। ଓଡ଼ିଶା ହାଇକୋର୍ଟରେ 27 ଜଣ ବିଚାରପତି ରହିବା କଥା। ଏଥିରୁ 22ଟି ସ୍ଥାୟୀ ଏବଂ 5ଟି ଆଡହକ୍ ବା ଅତିରିକ୍ତ ବିଚାରପତି ରହିବାର ବ୍ୟବସ୍ଥା ରହିଛି। ତେଣୁ ଅନୁମୋଦିତ ସଂଖ୍ୟାଠାରୁ ଓଡ଼ିଶା ହାଇକୋର୍ଟରେ 13 ଜଣ ବିଚାରପତି କମ୍ ଅଛନ୍ତି। 50% ବିଚାରପତି ପଦ ଖାଲି ରହିଛି। ବିଚାରପତିଙ୍କ ସଂଖ୍ୟା ହିସାବରେ ମାମଲା ଅଧିକ ରହିଛି। ଓଡ଼ିଶା ହାଇକୋର୍ଟରେ ଏବେ 1,70,130ଟି ମାମଲା ବିଚାର ପାଇଁ ପଡ଼ି ରହିଛି।
ଆଜି ଦିନରେ ମଧ୍ୟ ଆପଣଙ୍କର 50% ଅଫ୍ the ଭ୍ୟାକାନ୍ସିରେ କେବଳ ଜଜ୍ ଅଛନ୍ତି। 14 ଜଣ ଜଜ୍ ଆଜି ଦିନରେ ଅଛନ୍ତି ଏବଂ ସେ 14 ଜଣ ବି ହେଇନଥାନ୍ତେ, ଆହୁରି 12 ଜଣ କି 13 ଜଣ ହେଇଥାନ୍ତେ। ଯେହେତୁ ଜଷ୍ଟିସ୍ ପୂଜାରୀ ଏଠି ପୁଣି ଫେରି ଆସିଛନ୍ତି ଓଡ଼ିଶାକୁ ଏବଂ ଆଉ ଜଣେ ଜଜ୍ ନିଯୁକ୍ତି ପାଇଛନ୍ତି, ଜଷ୍ଟିସ୍ ଅକ୍ଷୟ ମିଶ୍ର, ତେଣୁ ତାଙ୍କୁ ମିଶେଇକି 14 ଜଣ ହେଉଛନ୍ତି। କାରଣ ଜଷ୍ଟିସ୍ ଇନ୍ଦ୍ରଜିତ ମହାନ୍ତି ଆ ଭିତରେ ପୁଣି ଟ୍ରାନ୍ସଫର୍ ହେଇଛନ୍ତି ବମ୍ବେ। ତେଣୁ 27 ଜଣ ଜଜ୍ଙ୍କ ଜାଗାରେ 14 ଜଣ ଯଦି ଆପଏଣ୍ଟମେଣ୍ଟ ହେବେ ଏବଂ ପେଣ୍ଡେନ୍ସି ଯାହା ଓଡ଼ିଶା ହାଇକୋର୍ଟର ପ୍ରାୟ 1,70,000 ମକଦ୍ଦମା ବିଚାର ଅପେକ୍ଷାରେ ପଡ଼ି ରହିଛି। ତେଣୁ 1,70,000 ମକଦ୍ଦମାକୁ ବିଚାର କରିବାକୁ ହେଲେ 27 ଜଣ ଜଜ୍ ମଧ୍ୟ ତୁରନ୍ତ ବିଚାର କରିପାରିବେ ନାହିଁ। ଧରି ନିଅନ୍ତୁ, ଜଣେ ଗୋଟେ ମର୍ଡ଼ର କେସ୍ରେ ତଳ କୋର୍ଟରେ ତାକୁ ଜେଲ୍ ହେଇଛି, ଆଜୀବନ କାରାଦଣ୍ଡ ହେଇଛି ଏବଂ ତାକୁ ସଜା ଭୋଗିବାର ଅଛି 12 ବର୍ଷ, 14 ବର୍ଷ ପରେ ଯେଉଁମାନେ ବାହାରି ଯାଉଛନ୍ତି, ବା ଯାହାକୁ 10 ବର୍ଷ ଜେଲ୍ ହେଇଛି, ତଳ କୋର୍ଟରେ ତାକୁ 10 ବର୍ଷ ଜେଲ୍ ହେଇଛି, ସେ ହାଇକୋର୍ଟକୁ ଅପିଲ କରୁଛି, 10 ବର୍ଷ ଭିତରେ ତା ମକଦ୍ଦମା ପଡ଼ିପାରୁନାହିଁ।
ହଁ, ଓଡ଼ିଶା ସାଧାରଣତଃ ତ ଚାରିଆଡ଼େ ହୋ ହଲ୍ଲା ହେଉଛି, ଭ୍ୟାକେନ୍ସି ଅଛି ବୋଲି। ଭ୍ୟାକେନ୍ସି ମାନେ କେସ୍ ଗୁଡ଼ାକ ପେଣ୍ଡିଂ ରହିଯାଉଛି, କେସ୍ ସରୁନି। କିନ୍ତୁ କେସ୍ ସରିବା ପାଇଁ ହେଲେ ଜଜ୍ ସଂଖ୍ୟା ବି ବଢ଼ିବା ଦରକାର। 33% କୋଟାରେ ଜଣେ ମାତ୍ର ଆପଏଣ୍ଟମେଣ୍ଟ ବର୍ତ୍ତମାନ ପାଇଲେ, କାଲି ଓଥ୍ ନେବେ। କିନ୍ତୁ ବାକି ଯେଉଁ ରହିଲା ଅନ୍ୟ ଗୁଡ଼ାକ, ସେ ଅନ୍ୟ 70% ଉପରେ ସେଇ ଭ୍ୟାକେନ୍ସି ଗୁଡ଼ାକ ଅନେକ ବେଶୀ ହେଇଗଲାଣି। ତା ଭିତରେ ଅନେକ ଯୋଗ୍ୟ ଲୋକ ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେମାନଙ୍କର ଆପଏଣ୍ଟମେଣ୍ଟ ହେଇପାରୁନି। ଦୁଃଖ ଲାଗୁଛି ଯେ ପାଖାପାଖି 7-8 ଜଣଙ୍କ ନାଁ ଯାଇଥିଲା, କିନ୍ତୁ କଲେଜିୟମରେ ସେମାନଙ୍କର କାହାରି ହେଲା ନାହିଁ। କୌଣସି ଗୋଟେ ତ୍ରୁଟି ଥିଲା, ଯାହା ଯୋଗୁଁ ସେମାନେ ହେଇପାରିଲେନି।